ଭାରତୀୟ ଜନତା ପାର୍ଟି ଶବ୍ଦ ସମ୍ପର୍କରେ କ'ଣ କହୁଛି? ରାହୁଲ ଗାନ୍ଧୀଙ୍କର ଉଚ୍ଚାରଣରେ ଅନ୍ତତଃ ଅଭଦ୍ରତା ନଥାଏ, ଅଶାଳୀନତା ନଥାଏ। କେଉଁ ଭାଷାରେ ଯେଉଁ ବିଧବା ବୋଲିକିରି ଯେଉଁ କହିଥିଲେ ସୋନିଆ ଗାନ୍ଧୀ, ଭାଷା ଗୁଡ଼ିକ ଭାରତୀୟ ଜନତା ପାର୍ଟି ଆଉ କାହାକୁ କାହିଁ ଶିଖଉଛି?
ହଁ, ମୁଁ ଜାଣିପାରିଲି, କୁହ।
ନିଜେ ପ୍ରଥମେ ଶିଖି ଯାଆନ୍ତୁ। ରାହୁଲ ଗାନ୍ଧୀ କେବେ ଅଶିଷ୍ଟ ଆଚରଣ ବା ଅଶାଳୀନ ଭାଷା ପ୍ରୟୋଗ କରନ୍ତି କି?
ହଁ, କହୁନ।
ମୋହନ ମାଝୀଙ୍କର ଚାରା କ'ଣ ଅଛି? ସେଠି ତ କପି ପେଷ୍ଟ ମୁଖ୍ୟମନ୍ତ୍ରୀ ସମସ୍ତେ। ଏମାନେ ସମସ୍ତେ ତାକୁ ଟ୍ୱିଟ୍ କରିବେ ଏବଂ ସେଇ ସମାନ କଥା ସାମ୍ବାଦିକ ସମ୍ମିଳନୀରେ କହିବେ।
ହୁଁ।
ଆଜ୍ଞା, ଓଡ଼ିଶାବାସୀ କି ବିହାରବାସୀ କି ଭାରତବାସୀ କ'ଣ ଗ୍ରହଣ କରିବେ କି ନ କରିବେ, ସେଇଟା ତ ଭାରତୀୟ ଜନତା ପାର୍ଟି ଲୋକଙ୍କଠୁ କେହି ଜାଣିନାହାନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଶବ୍ଦ ସମ୍ପର୍କରେ କ'ଣ କହୁଛି? ରାହୁଲ ଗାନ୍ଧୀଙ୍କର ଉଚ୍ଚାରଣରେ ଅନ୍ତତଃ ଅଭଦ୍ରତା ନଥାଏ, ଅଶାଳୀନତା ନଥାଏ। କେଉଁ ଭାଷାରେ ଯେଉଁ ବିଧବା ବୋଲିକିରି ଯେଉଁ କହିଥିଲେ ସୋନିଆ ଗାନ୍ଧୀଙ୍କୁ, ଜର୍ସି କାଓ ବୋଲି ଯାହାକୁ କହିଥିଲେ, କରୋଡ଼ କି ଗାର୍ଲଫ୍ରେଣ୍ଡ, ଦିଦି ଓ ଦିଦି, ଭାଷା ଗୁଡ଼ିକ ଭାରତୀୟ ଜନତା ପାର୍ଟି ଆଉ କାହାକୁ କାହିଁ ଶିଖଉଛି?
ହ୍ୟାଲୋ। କହୁନ ଭାଇ। ହଁ, ମୁଁ ଜାଣିପାରିଲି, କୁହ।
ନିଜେ ପ୍ରଥମେ ଶିଖି ଯାଆନ୍ତୁ। ରାହୁଲ ଗାନ୍ଧୀ କେବେ ଅଶିଷ୍ଟ ଆଚରଣ ବା ଅଶାଳୀନ ଭାଷା ପ୍ରୟୋଗ କରନ୍ତି।
ତମେ କହୁନ। ହଁ, କହୁନ।
ରାହୁଲ ଗାନ୍ଧୀଙ୍କର ଶବ୍ଦରେ ସବୁବେଳେ ଗୋଟେ ଶାଳୀନତା ରହିଆସିଛି ଏବଂ ରହିବ।
କଣ କରାଯିବ?
ଦେଖନ୍ତୁ, ସେଠି ଅମିତ ଶାହା ଯାହା କହିଲେ, ଏଠି ମୋହନ ମାଝୀଙ୍କର ଚାରା କ'ଣ ଅଛି?
ହଉ। ହଁ।
ସେଠି ତ କପି ପେଷ୍ଟ ମୁଖ୍ୟମନ୍ତ୍ରୀ ସମସ୍ତେ। ଅମିତ ଶାହା ଯାହା କହିବେ ତାଙ୍କୁ ସେଇ ଟ୍ୱିଟ୍ କରିକିରି ପଠାହବ, ଏମାନେ ସମସ୍ତେ ତାକୁ ଟ୍ୱିଟ୍ କରିବେ ଏବଂ ସେଇ ସମାନ କଥା ସାମ୍ବାଦିକ ସମ୍ମିଳନୀରେ କହିବେ।
କୁନୁ ଭାଇ, ଭାଇ ବିଡୁ କହୁଛି ବା। ହୁଁ।
ମୋହନ ମାଝୀଙ୍କର କ'ଣ ନିଜସ୍ୱ କିଛି ବକ୍ତବ୍ୟ ଅଛି?
ପ୍ରଶାନ୍ତ ଭାଇ। ପ୍ରଶାନ୍ତ ଥିଲା ବା, କୁଆଡେ ଯାଇଛି ବାଙ୍ଗାଲୋର 2 ଦିନ ହେଲା।
ସିଏ ହେଉଛନ୍ତି କେବଳ ଗୋଟେ ମେଗାଫୋନ। ଯାହା ନିର୍ଦ୍ଦେଶ ଆସିବ ସେ ସେଟାକୁ କହିଛନ୍ତି, ସେଥିରେ କହିବାକୁ ସେ ବାଧ୍ୟ ଏକ।
ହୁଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।